ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ବାହୁଡ଼ା ଆଉ ଜଗନ୍ନାଥ ଟିଭିଠୁ ଲାଇଭ୍ ଦେଖା ଚାଲିଛି। ଆମ ଘର ପୁରା ଫୁଲ୍ ଏବେ। ଅବଶ୍ୟ ବାପା ସେପଟକୁ ନେଇ ଖାଉଛନ୍ତି, ଆଉ ଜଣେ ଆମ ବନ୍ଧୁ ବି ଆସିଛନ୍ତି, ବନ୍ଧୁବାନ୍ଧବ ଘରୁ ଆସିଛନ୍ତି ଜଣେ। ଏଇଆ ସବୁ ଆଜିକା ହାଲଚାଲ। ଆଉ ଜଗନ୍ନାଥ ବି ଆଜି ରିଟର୍ଣ୍ଣ କରୁଛନ୍ତି ତାଙ୍କ ଘରକୁ। ତାଙ୍କ ଘରକୁ ନା, ହଁ, ତାଙ୍କ ଘରକୁ ରିଟର୍ଣ୍ଣ କରୁଛନ୍ତି। ତ କେମିତି ଚାଲିଛି ଆପଣମାନେ ତ ଦେଖୁଥିବେ ନିହାତି, ନାଇଁ? ଯେଉଁମାନେ ଯାଇନାହାନ୍ତି ପୁରୀ, ମୁଁ ଯେମିତି ଯାଇନି ସେଇଭଳିଆ। ତ ଖାଇବା ଅଲମୋଷ୍ଟ ଆରମ୍ଭ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ଆଉ ଏଠି କ୍ୟାମେରାରେ ଗୋଟେ ଜିନିଷ ମୁଁ କରିବାକୁ ଭୁଲି ଯାଇଛି, ସିଏ ହେଉଛି ମାଇକ୍। ମାଇକ୍ଟାକୁ ଅନ୍ କରିନି, ଯେଉଁଥିପାଇଁ କି ଆପଣଙ୍କୁ ଟିକେ କମ୍ ଶୁଭୁଥିବ, ମାନେ ଟିକେ ନଏଜ୍ ବି ଶୁଭୁଥିବ। ତ ଏପଟେ ବାହୁଡ଼ା ଯାତ୍ରା, ସେପଟେ ଆମର କ'ଣ କହନ୍ତି, ସିଆଡ଼େ ତ ଚାଲିଛି, ଆପଣ ଜାଣିଥିବେ। ଆଉ ଜନତା ଯନ୍ତର ମନ୍ତରରେ ଆଉ ନା କ'ଣ? ତାହେଲେ ଚାଲନ୍ତୁ, ସେ ତ ଚାଲିଛି, ଚାଲିଥିବ ସବୁ। ଆମେ ଯିବା ରୋଷେଇ ଘରକୁ। ଆଜି ବାହୁଡ଼ା ଯାତ୍ରାରେ କ'ଣ ଆମର ଆକ୍ଚୁଆଲି ହେଇଛି ଘରେ ଖାଇବା ପିଇବା ଟିକେ ଦେଖିଦେବା ନା କ'ଣ? ତ ଲୀନା ବହୁତ ବ୍ୟସ୍ତ ଅଛନ୍ତି, ହେଲା। ଚେହେରା ଦେଖନ୍ତୁ ପୁରା, ହଁ, ବହୁତ ସୁନ୍ଦର ଭାବରେ ବାସ୍ନା ବି ହେଉଛି। କ'ଣ କରିଛ କ'ଣ ଟିକେ କହିଲ?
ଆଜି କ'ଣ, ତ ଫ୍ରାଇଡେ ନନଭେଜ ହେଇଥାନ୍ତା, ତ ବାହୁଡ଼ା ହବନି।
ନାଇଁ, ନନଭେଜ୍ ପ୍ରଶ୍ନ ତ ଉଠୁନି, କାହିଁକିନା ବାହୁଡ଼ା ଯେହେତୁ। ତ
ଡାଲି।
ଦେଖାଅ ଟିକେ।
ଏଇଠୁ ଅଛି ଭାତ।
ଆମର ଏଠି ଭାତ ହେଇଛି।
ଭାତ ହେଇଛି।
ଉଷୁନା ଭାତ ଯେମିତିକି ହୁଏ ସବୁବେଳେ। ଆମର ଡାଲି ହେଇଛି। ନାଇଁ, କୋଶ୍ଚିନ୍ ଆସୁଛି ନା, କ'ଣ ଖାଲି ସେ ଭାତ ଡାଲି ଦେଖାଉଛ? କିନ୍ତୁ ସେ ଭାତ, ଏପଟେ ଡାଲି ହେଲା, ଏପଟେ ପାମ୍ପଡ଼ ଛଣା ଚାଲିଛି। ଆଉ ମେନ୍ ଆଇଟମ୍ ହେଉଛି ଏଇଟା କ'ଣ?
ଭେଣ୍ଡି ଗୋଟେ ଖଟା ଦିଆହେଇଛି।
ଭେଣ୍ଡି ଖଟା ଚଟଚଟ ଟାଇପ୍ର ହେଇଛି ଟିକେ, ହେଲା। ଆଳୁ ପଡ଼ିଛି ଟିକେ।
ଭେଣ୍ଡି ବେସର।
ଭେଣ୍ଡି ବେସର। ଆଉ ଇଏ କ'ଣ ଲାଲ ଲାଲ ଦେଖାଯାଉଛି କିରେ? କ'ଣ ନନଭେଜ୍ ହେବନି ବୋଲି କହୁଥିଲ?
ଏଟା ମସରୁମ୍ ବା।
ଓହୋ, ମସରୁମ୍, ଆଚ୍ଛା। ତାହେଲେ ଆଚ୍ଛା, ଚିଲି ମସରୁମ୍ କରିଛନ୍ତି ତ ଦେଖାଯାଉଛି ଗୋଟେ ଅଲଗା ପ୍ରକାର, ନାଇଁ କି?
ଚିଲି ମସରୁମ୍। ତା ଦେହରେ ପନିର ବି ଟିକେ ପଡ଼ିଛି।
ହଁ, ତ ତା ଦେହରେ ଟିକେ ପନିର ପଡ଼ିଛି।
ଧ୍ରୁବ ପାଇଁ।
ତ ଧ୍ରୁବକୁ ଭଲ ଲାଗେ ପନିର, ତ ସେଥିପାଇଁ। ତ ଇଏ ତ ଆମର ଆଜିକାର ଆରେଞ୍ଜମେଣ୍ଟ ଆପଣ ଦେଖିଲେ, ହେଲା। ଆଉ ବାହୁଡ଼ାରେ କିଏ କେତେ କ'ଣ କାହା ଘରେ କେମିତି କ'ଣ ହେଉଥିବ ଭାଇ, ଡାଲମା ଫାଲମା ପରିକି ପୁରା ଅରୁଆ ଭାତ, ଓ ଗୋଟେ ଅଲଗା ରୂପ ସମସ୍ତଙ୍କର ଚାଲିଥିବ। ଆଉ ବାହୁଡ଼ାକୁ ସମସ୍ତେ ଆଜି କ'ଣ ଯେହେତୁ ଜଗନ୍ନାଥ ଫେରୁଛନ୍ତି ତାଙ୍କ ମାଉସୀ ଘରୁ, ତ ନିହାତି ଗୋଟେ ଚାଲିଥିବ ଫୁଲ୍ ଜୋରଦାର ନା କ'ଣ? ତ ଚାଲନ୍ତୁ ଯିବା ଡାଇନିଂ କି। ଡାଇନିଂରେ ଆମେ ଖାଦ୍ୟର ଟେଷ୍ଟ କ'ଣ କ'ଣ ନାହିଁ ଟିକେ ଜାଣିବା, ଆଉ କ'ଣ ସବୁ ଆଇଟମ୍ କ'ଣ ହେଇଛି କ'ଣ ନାହିଁ, କାହିଁକିନା ମୋ ପାଖକୁ ତ ଏତିକି ଜିନିଷ ଆସୁଛି, ସେ ତାଙ୍କ ପାଖକୁ କ'ଣ କ'ଣ ଯାଇଥିବ କ'ଣ ନାହିଁ ଦେଖିବା। ଆଉ ନୂଆ ଲୋକ ଯିଏ ଆମ ଘରକୁ ଆସିଛନ୍ତି ତାଙ୍କୁ ଟିକେ ଚିହ୍ନା କରିବା, ହେଲା। ଏଇଆ ସବୁ କଥା। ନୂଆ ଲୋକ ହେଉଛନ୍ତି ଆମ ଏଇ ବାବୁ, ହେଲା। ଇଏ ଆସିଛନ୍ତି ଆଜି ଆସିକି ପହଞ୍ଚଛନ୍ତି। ହାଇ, ହ୍ୟାଲୋ, ନମସ୍କାର କହିଦେଉନା ଟିକେ। ତ ଲାଜ ଟିକେ କରୁଛନ୍ତି। ତ ଏଇଆ ସବୁ ହାଲଚାଲ। ତ ଡାଇନିଂକି ଆସିଗଲେଣି, ଆଉ ଡାଇନିଂର ହାଲଚାଲ ଆପଣଙ୍କୁ ତ ଦେଖାଉଥିଲି। ବାପା ଖାଇବାକୁ ବସାଇଲେଣି। ମୋ ଇଏ ମୋର ହେବେ କ'ଣ ପୁତୁରା, ତ ଲୀନାଙ୍କ ସାଇଡ଼ରୁ ପୁତୁରା, ତ ମୋରି ପୁତୁରା। ତ ସେ ବି ଆସିକି ଏଠି ଖାଇବା ଆରମ୍ଭ କରିସାରିଛନ୍ତି। ଆଉ ଏପଟେ ବାପା ବସିକି ଆରମ୍ଭ, ତ ସେ ତ ଆଗେ। ଆଉ ଏପଟେ ଆମର ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ବାହୁଡ଼ା ଯାତ୍ରା ଦେଖା ଚାଲିଛି। ତ କିଛି ଏମିତି ସିନ୍ ହେଲା। ଆଉ ଏବେ ଆମ କାମ ହେଉଛି କ'ଣ? ଖାଇବା। ତ ଦେଖିଦେବା କ'ଣ ଆକ୍ଚୁଆଲି ଆଇଟମ୍ ହେଇଛି। ମୁଁ ଆପଣ ତ ରୋଷେଇ ଘରେ ଦେଖେଇଲି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତ ଏବେ ଟିକେ ପାଖାପାଖି କ୍ଲୋଜଲି ଟିକେ ଦେଖିଦେବା କ'ଣ ହେଇଛି କ'ଣ ନାହିଁ, ନା କ'ଣ? ତ ଆଜି ଏଠି ଆମ ଥାଳିରେ ଆମ୍ବ ଅଛି, ଏଠି ପାମ୍ପଡ଼ ଆଉ ଭେଣ୍ଡି। ଭେଣ୍ଡି ଗୋଟେ କ'ଣ ଆଇଟମ୍ ନାଁ କହିଲେ ନା ମନେ ପଡ଼ୁନି। ଭେଣ୍ଡି ବେସର, ଭେଣ୍ଡି ବେସର ଆଉ ତା ସହିତ ଆଳୁ ଫାଳୁ ଟମାଟୋ ଫାଟୋ କ'ଣ ଭଲ ଭାବରେ ଦେଖା, ଭଲ ତ ରୂପ ଦେଖାଯାଉଛି ତାର। ଦେଖିବା ଆଜି କ'ଣ ଟେଷ୍ଟ। ଆଉ ଆଜିର ସ୍ପେଶିଆଲ୍ ହେଉଛି, ନାଇଁ, ଏଟାକୁ ଦେଖିକି ଆପଣ ଭାବନ୍ତୁ ଏଇଟା ନନଭେଜ୍ ବୋଲି, ଏଟା ମୁଁ ବି ଭାବିଥିଲି ନନଭେଜ୍ ବୋଲି। ଏଟା ହେଉଛି କ'ଣ ଏଟା ମସରୁମ୍ର ଚିଲି ମସରୁମ୍, ହେଲା। ଆଉ ତା ସହିତ ଏଠି ସାଲାଡ଼ରେ କାକୁଡ଼ି ଦିଆହେଇଛି, ଦେଖିପାରୁଥିବେ କାକୁଡ଼ି।
ଆଉ ତାର ଏଠି ଡାଲି। ତ ଇଏ ହେଉଛି ଆଜିର ଆଇଟମ୍, ବାହୁଡ଼ା ଯାତ୍ରାର ଆଇଟମ୍ ହେଲା। ତ ନାଇଁ, ସେମିତି ନାହିଁ, ଆଜି ଟିକେ ଅରୁଆ ଫରୁଆ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା ନା କ'ଣ? ତ ଠିକ୍ ଅଛି, ଦେଖିଦେବା ଟେଷ୍ଟ କେମିତି କ'ଣ ଅଛି କ'ଣ ନାହିଁ। ତ ଭାତ ଆମେ ଆଗେ ଏଇ ଯେଉଁ ଡାଲି ଦେଇଛନ୍ତି, ସ୍ପୁନ୍ଟା ରଖିଦେବା। ଡାଲି ଭାତରେ ଗୋଳେଇ ଦେବା ଭଲ ଭାବରେ ହେଲା। ତାପରେ ଇଏ ହେଉଛି ଆମର ଭେଣ୍ଡି ହେଲା, ଭେଣ୍ଡି ବେସର। ବଢ଼ିଆ। ତାପରେ ଚିଲି ମସରୁମ୍, ବୁଝିପାରିଲେ? ଚିଲି ମସରୁମ୍। ଭଲ। ଭଲ ଅଛି। ତାପରେ ଲାଷ୍ଟ ହେଉଛି ମ୍ୟାଙ୍ଗୋ। ତାପରେ ପାମ୍ପଡ଼ ଟିକେ ଖାଇଦେବା। ତାହେଲେ ଓଭରଅଲ୍ ଟେଷ୍ଟ ବହୁତ ଭଲ ଅଛି। ଆଉ ଆଜି ଶୁକ୍ରବାରଟା ପୁରା ଜମିଗଲା ନା କ'ଣ? ଆଉ ଭଲ ଅଛି, ମାନେ ମସରୁମ୍ ଯେଉଁଟା ଦେଇଛନ୍ତି, ଚିଲି ମସରୁମ୍ ଭଲ ଅଛି, ଭେଣ୍ଡି ବେସର ଭଲ ଅଛି, ତା ସହିତ ଆମ୍ବ ଅବଭିୟସଲି ଭଲ ହିଁ ରହିବ, ଯେହେତୁ ସମସ୍ତଙ୍କ ଫେଭରାଇଟ୍ ଆମ୍ବ। ତାହେଲେ ଠିକ୍ ଅଛି, ରହିବା, ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଉ ଆପଣମାନେ ଆଶା କରୁଛି ଭଲରେ ଥିବେ, ଭଲରେ ରହିବେ, ଆଜି ବାହୁଡ଼ା ଯାତ୍ରାର ମଜା ନେଉଥିବେ। ଜଗନ୍ନାଥ ରିଟର୍ଣ୍ଣ କରୁଛନ୍ତି ଘରକୁ, ତାଠୁ ବଡ଼ କ'ଣ ଆଉ? ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ରହିଲି ତାହେଲେ, ବାଏ।